କଟକ ଜିଲ୍ଲା ନିଆଳି ବ୍ଲକ କରସଦାର ଲକ୍ଷ୍ମୀନାରାୟଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସସ୍ମିତା ପୁହାଣ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସେ ଆଜି ନିଆଳି ବ୍ଲକର ଟପ୍ପର ହୋଇଛନ୍ତି।
ନା।
ମୋ ନାମ ସସ୍ମିତା ପୁହାଣ। ମୋ ପିତାଙ୍କ ନାମ ସୁରେନ୍ଦ୍ର ପୁହାଣ, ମୋ ମାତାଙ୍କ ନାମ ଗୀତାଞ୍ଜଳି ପୁହାଣ। ମୁଁ ଲକ୍ଷ୍ମୀନାରାୟଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସହର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି ବହୁତ ହିଁ ଖୁସି ଅଛି। ମୋର ଆଶା ଥିଲା କି 95ରୁ 96% ଭିତରେ ରହିବ, ତ ମୁଁ ରଖିଛି 95.5%। ଆଉ ଏ କ୍ରେଡ଼ିଟ୍ଟା ଦେବି ମୁଁ ଫାଷ୍ଟ ମୋ ପ୍ରିୟ ଠାକୁର ଜଗନ୍ନାଥଙ୍କୁ, ତାପରେ ମୋ ପରିବାର ବହୁତ ହିଁ ସପୋର୍ଟ ଦେଇଛନ୍ତି, ତାପରେ ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ବେଶୀ ବହୁତ ହିଁ ଦେବି ମୋ ଇନଷ୍ଟିଚ୍ୟୁଟ୍ SBCSକୁ। ମୁଁ ଲକ୍ଷ୍ୟ ରଖିଛି କି ଆଗକୁ ଡକ୍ଟର ଗୋଟେ ହେବି। ବାପାଙ୍କର ଯେତିକି ଦେୟ ଅଛି ସେତିକିରେ ମୁଁ ଚେଷ୍ଟା କରିବି ହେବା ପାଇଁ, ନହେଲେ ସରକାରୀ ଅଛନ୍ତି, କିଛି ଦେଲେ ମୁଁ ହେଇପାରିବି।
ସସ୍ମିତାଙ୍କ ବାପା ସୁରେନ୍ଦ୍ର ପୁହାଣ, ସେ ଜଣେ ରାଜମିସ୍ତ୍ରୀ କାମ କରନ୍ତି। ଝିଅର ମେଟ୍ରିକରେ ଟପ୍ପର ହେବା ଶୁଣି ସେ ବହୁତ ଖୁସି ଅଛନ୍ତି ଓ ତାଙ୍କ ପରିବାର ବହୁତ ଖୁସି। ତାଙ୍କର ଚାରି ଝିଅ ଥିବାରୁ ସେମାନଙ୍କର ପାଠପଢ଼ା ଦେଖାଶୁଣା କରିବାର ସମ୍ବଳ ନାହିଁ। ଯଦି ସରକାରଙ୍କ ସାହାଯ୍ୟ କିଛି ମିଳେ, ସେ ଝିଅର ଆଶାକୁ ପୂରଣ କରିପାରିବେ ବୋଲି କହିଛନ୍ତି ସସ୍ମିତାଙ୍କ ବାପା ସୁରେନ୍ଦ୍ର ପୁହାଣ।
ନା, ଆମର ସୁରେନ୍ଦ୍ର ପୁହାଣ।
ଝିଅର ରେଜଲ୍ଟ ବାହାରିଛି।
ଝିଅର ତ ରେଜଲ୍ଟ ଟପ୍ପର ବ୍ଲକରେ ହେବାରୁ ବାସ୍ ବହୁତ ଖୁସି ମୁଁ ଅଛି। ଆଉ ଝିଅ ଆଶା ରଖିଛି ଡାକ୍ତର ହେବ ବୋଲି। ତେଣୁ ମୁଁ ରାଜମିସ୍ତ୍ରୀ କାମ କରୁଛି। ତେଣୁକରି ମୋର ଚାରି ଝିଅ, ତେଣୁକରି ତାଙ୍କ ଦେଖାଶୁଣା ପାଠ ପଢ଼ାପଢ଼ି କରିବା ପାଇଁ ମାନେ ଆଉ ସେତେ ତ ସହଯୋଗ ମାନେ ମୋର ନାହିଁ ଝିଅ ପଢ଼ାଇବା ପାଇଁ। ଆଉ ଝିଅ ଆଶା ରଖିଛି ଯେତେବେଳେ, ତେଣୁ ଯଦି ସରକାରୀଙ୍କ ତରଫରୁ କିଛି ସାହାଯ୍ୟ ମିଳେ, ତାହେଲେ ମୋ ଝିଅର ଆଶା ପୂରଣ କରିପାରିବି।
ଗୀତାଞ୍ଜଳି ପୁହାଣ।
ଝିଅର ରେଜଲ୍ଟ ନେଇ କେତେ ଖୁସି? ଝିଅ କ'ଣ, ଝିଅକୁ ନେଇକି କ'ଣ କହିବେ?
ଝିଅ ତ ରେଜଲ୍ଟ ବାହାରିଲା, ମୁଁ ବହୁତ ଖୁସି। ଆଉ ଝିଅ ତ ବଡ଼ ଆଶା ରଖିଛି ଡାକ୍ତର ହେବ ବୋଲି, କିନ୍ତୁ ପଇସା ପତ୍ର ତ ଆମ ପାଖରେ ଏତେ ନାହିଁ। ଯାହା ହେଲେ ସରକାର ଯଦି ସାହାଯ୍ୟ କରିବେ, ମୋ ଝିଅ ସେଇ ସ୍ଥାନରେ ଯାଇ ପହଞ୍ଚିବ।
କଟକ ନିଆଳିରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।